ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ଶବକୁ ସତ୍କାର କରିବାକୁ କେହି ନ ଆସିବାରୁ ଶବଟିକୁ ଚାରିକାନ୍ଧ ମିଳିଲା ନାହିଁ। ଶେଷରେ ତାଙ୍କର ଦୁଇ ଭାଇ ସାଇକେଲ ଯୋଗେ ତାଙ୍କର ଶବକୁ ବୋହି ସ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଏହିଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ଥିବାରୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ଶବ ସତ୍କାର ନିମନ୍ତେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବାରୁ ଗ୍ରାମର କୌଣସି ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିବାରୁ କେହି ଶବ ସତ୍କାର ପାଇଁ ଆସିନଥିଲେ। ତେଣୁ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ରାତିସାରା ସାହାଯ୍ୟ ପାଇଁ ଅପେକ୍ଷା କରିବା ପରେ ଶେଷରେ ନିରୁପାୟ ହୋଇ ଏକ ସାଇକେଲ ଯୋଗେ ଦୁଇ ଭାଇ ମିଶି ଶବକୁ ଶ୍ମଶାନକୁ ନେଇଯାଇଥିଲେ। ପରେ ତାଙ୍କର ଶବକୁ ସତ୍କାର କରିଦେଇଥିଲେ।
ହଁ, ଏଇଟା ତ ନେଇକି ତାଙ୍କର ସମାଜ ତ ନେଇକି ଭାଇ ସବୁ ତ ଗଣ୍ଡଗୋଳ ଲାଗିକରି ନେଇକି ଦୁନିଆ ଝାମେଲା ହେଇଯାଇକରି ନେଇକି ସେ ପାଣ୍ଡ୍ୟାମାନେ ନେଇକି ତାଙ୍କର ଘରକୁ ସେମାନେ ନାହିଁ କି ତା ଘରକୁ ସେମାନେ ନାହିଁ।
କ'ଣ ପାଇଁ?
ସେ ଝିଅ ମରିଗଲା। ମରିଗଲା, କ'ଣ କରିବେ? ଗୋଟେ ପାଣ୍ଡେ ମନ ନାହିଁ। ସେ ଦୁଇ ଭାଇ ନେଇକି ସାଇକେଲରେ ଲଦି କରି ନେଉଛନ୍ତି। କାର ଲୋକ ତ ଡାକବେ?
କ'ଣ ପାଇଁ ଆଇଲେ ନେଇ?
ଯେ କ'ଣ କିସ୍ କରବ ଭାଇ? ସେଟା ଆଇଲେ ତ ଗାଁ ବାଲା କହିଲେ ହେଲେ ସେଇଟା ମାନବେ କି? ଏବେ ତ ତାଙ୍କର ଆଗରୁ ନେଇକି କିଛି ଗଣ୍ଡଗୋଳ ସୃଷ୍ଟି ହେଇକରି ଥାନା ଫାନା ଦୁନିଆ ହେଇକରି ସବୁ ସରିଯାଇଛି। ମାତ୍ର ନେଇକି ସେମାନେ ତ ଆର୍ ଆଇବେ ନାହିଁ ନା, ଗାଁ ବାଲା କହିଲେ ହେଲେ ଆଇବେ କି? ଏବେ ଦୁଇ ଜଣ ଆର୍ ନେଇକି ଦୁଇ ଭାଇ ଥିଲେ ବୋଲି ସିନା ସେ ମଡ଼କୁ ଧରିକିରି ନେଉଛନ୍ତି ସାଇକେଲରେ, ନହେଲେ ତ ସେ ସାଙ୍ଗେ ଏକା ଥିବା କଥା ଘରେ।
କେତେବେଳେ ମଲା?
ଏଇଟା ସକାଳେ 9ଟା ରାତିରେ ମଲା।
ଆମେ ଦୁଇ ଭାଇ ଭଉଣୀ ଆସିଲୁ ରାତି 10ଟା 15ରେ ଭଉଣୀଟା ଖତମ ହେଇଗଲା। ଖତମ ହେଇଗଲାରୁ ରାତିରେ କିଏ ଆସି କନ୍ଦା ବୋବା କଲୁ, କିଏ ଆସିନି। ଦୁଇ ଭାଇ ଆରେ ମା ଆରେ ପରିବାର ସବୁ ଜଗଲୁ। ଆରେ ଜଗଲା ପରେ ତାପରେ ସକାଳେ ଦେଖିଲୁ ଆମର ଲୋକବାକୁ ଫୋନ୍ କଲୁ, ଲୋକବାକ ବି କୌଣସି ଲୋକ ଆସିନି। ଆମର ଜାତିର ଭାଇ ବି ଆସିନି। ଜାତି ଘୃଣା କଲେ, ଜାତି ଘୃଣା କରିକିରି ଆମକୁ ସେ ତାର ମୋରାରେ ଯିବୁନି, ଆମେ ଫିକିବୁ ନାହିଁ ବୋଲି ସେମାନେ ଘୃଣା କଲେ। ଆଉ
କ'ଣ ପାଇଁ?
କ'ଣ ପାଇଁ ସେଟା ଆମେ ଜାଣୁନି।
ତମେ କହିଥିଲ କି ସାହି ପଡ଼ିଶାକୁ?
ନାଇଁ, କହିନି।
ତମକୁ ଲୋକ, ଗାଁ ଲୋକ କହୁଛନ୍ତି କି ତମେ କେସ୍ ଦରବାର ହେଇଛ ତାଙ୍କର ସାଙ୍ଗେ ବୋଲି ଆସିଲେନି ବୋଲିକି।
ନାଇଁ, ହେଲେ ସେମାନେ ଜାତି ଘୃଣା କରବାରୁ ନାଇଁ ବୋଲବାରୁ ପରେ ଦେଖିଲୁ ଆର୍ ଗାଁର ଲୋକ ଆସିଲେ ଆର୍ କାହିଁ ଏତେ କରୁଛ ଆରି ତମେ ନ ବୋଲି କହିବାରୁ ତାପରେ ସାଇକେଲରେ ଦୁଇ ଭାଇ ଧରି କରି ଲଦି କରି ଆଣିଛୁ ମୋରକୁ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।